ସାତ୍ତ୍ୱିକ ମୋହର ସ୍ୱରୂପ ବୁଝାଇବାକୁ ଯାଇ ଠାକୁରେ ପୁରାଣ ପୃଷ୍ଠାରୁ ଋଷ୍ୟଶୃଙ୍ଗ ମୁନିଙ୍କର ଆଖ୍ୟାୟିକାଟିର ଅବତାରଣା କଲେ। ବିଭାଣ୍ଡକ ଋଷିଙ୍କର ପୁତ୍ର ଥିଲେ ଋଷ୍ୟଶୃଙ୍ଗ। ଯୁବକ ଋଷ୍ୟଶୃଙ୍ଗ ମୁନି ନବ ଯୌବନ ବେଶ୍ୟା ଜଗତାର ମୋହରେ ପଡ଼ି ଯୋଗଭ୍ରଷ୍ଟ ହେଲେ। ଆପଣାର ସାଧନା ପଥ ନଷ୍ଟ କରି ନିତ୍ୟ ସାତ୍ତ୍ୱିକ ମୋହରେ ପଡ଼ି ସଂସାରୀ ହୋଇ ରହିଲେ। ସାଧକ ନିତ୍ୟ ସାତ୍ତ୍ୱିକ ମୋହରେ ମୋହିଗଲେ ସ୍ଥୂଳବାଦୀ ହୋଇ ମୂଢ଼ମତି ତୁଲ୍ୟ ସାଧନା ଜଗତରେ ଉନ୍ନତି କରିପାରେ ନାହିଁ। ଯେ ପର୍ଯ୍ୟନ୍ତ ସାଧକର ସ୍ଥୂଳ ବୀଜ ନଷ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ସ୍ଥୂଳବାଦୀ ହୋଇ ନିତ୍ୟ ସାତ୍ତ୍ୱିକ ମୋହରେ ପଡ଼ି ନାନାଦି କଷ୍ଟ ଅବଶ୍ୟ ଭୋଗ କରେ। ଏହା ହିଁ ନିତ୍ୟ ସାତ୍ତ୍ୱିକ ମୋହର ସ୍ୱରୂପ ଅଟେ। ମାତ୍ର ଯେଉଁ ପ୍ରାଣୀ ସୂକ୍ଷ୍ମବାଦୀ, ତାକୁ ଏହି ନିତ୍ୟ ସାତ୍ତ୍ୱିକ ମୋହ ଲାଗେ ନାହିଁ। ବୌଦ୍ଧ ଜାତକରୁ ଉଦାହରଣ ଦେଇ ଠାକୁରେ ବୁଝାଇବାକୁ ଯାଇ କହିଲେ, ସିଦ୍ଧାର୍ଥ ବୁଦ୍ଧ ଦେବଙ୍କର ଏହି ପ୍ରସଙ୍ଗ ତୁଳନାତ୍ମକ ଭାବରେ ତହୁଲି ଦେଖ। ନିର୍ବୀଜ ସମାଧିର ପୂର୍ବ ଅବସ୍ଥାରେ ଯୁବତୀ ଦେବକନ୍ୟାଗଣ ବୁଦ୍ଧଙ୍କୁ କୋଳାଗ୍ରତ କଲେ। ଉଲଗ୍ନ ହୋଇ ବୁଦ୍ଧଙ୍କୁ ଆଲିଙ୍ଗନ ଓ ଚୁମ୍ବନ କଲେ। ମାତ୍ର ବୁଦ୍ଧଦେବ ସୂକ୍ଷ୍ମବାଦୀ ହୋଇଥିବାରୁ ଏହି ଉଲଗ୍ନ ଯୁବତୀ ଦେବକନ୍ୟାଙ୍କର ସ୍ଥୂଳ ଶରୀରର ମୋହ ଆକର୍ଷଣରେ ନ ପଡ଼ି ସେମାନଙ୍କୁ ଛାଡ଼ି ଅନ୍ୟତ୍ର ଚାଲିଗଲେ। ମୋହର ବନ୍ଧନକୁ ଅକ୍ଳେଶରେ ବୁଦ୍ଧଦେବ ଅତିକ୍ରମ କରି ପରୀକ୍ଷାରେ ସର୍ବ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଗଲେ। ଫଳରେ ସେ ସାଧନା ପଥରେ ନିର୍ବୀଜ ସମାଧି ଅବସ୍ଥାରେ ଅବତୀର୍ଣ୍ଣ ହେଲେ। ଏହାପରେ ସେ ବୋଧିସତ୍ୱ ନାମରେ ଖ୍ୟାତ ହେଲେ। ସେ ସୂକ୍ଷ୍ମବାଦୀ ଥିବାରୁ ନିତ୍ୟ ସାତ୍ତ୍ୱିକ ମୋହ ପାଶରୁ ମୁକ୍ତ ହୋଇ ତରିଗଲେ। ଅନିତ୍ୟ ସାତ୍ତ୍ୱିକ ମୋହ। ଶିଷ୍ୟ ଉବାଚ, ଅନିତ୍ୟ ସାତ୍ତ୍ୱିକ ମୋହଟି ଶୁଣିବା ଏବେ ଏହି ଗୋଟି। ଭୋ ଦେବ, ପ୍ରାଞ୍ଜଳେ କହିବ, ମୋଠାରେ ଛଳ ନ କରିବ। ଶ୍ରୀ ଗୁରୁସ୍ୱାମୀ ଉବାଚ, ଗୁରୁଙ୍କ ସ୍ଥୂଳ ନୀତି ଧରି ତାକୁ ଅବଲମ୍ବନ କରି ସୂକ୍ଷ୍ମ ବୀଜକୁ ଅଦୃଷ୍ଟିରେ ନେଲେ ଅନିତ୍ୟ ମୋହ ଘାରେ। ଅନିତ୍ୟ ସାତ୍ତ୍ୱିକ ମୋହରେ ପ୍ରାଣୀ ହିଁ ପଶୁ ଯୋନି ଧରେ। ଇହ ଜନମ ନଷ୍ଟ ଯାଏ, ଜୀବନ ସଫଳ ନ ହୁଏ। ପର ଜନମେ ପଶୁ ଯୋନି ଦେଇଣ ଜନମଇ ପ୍ରାଣୀ। ପ୍ରିୟ ଜିଜ୍ଞାସୁ ଶିଷ୍ୟର ସଂଶୟ ମୋଚନ ନିମନ୍ତେ ଠାକୁରେ ସତ୍ୟ ଯୁଗର ଏକ କାହାଣୀକୁ ଉଦାହରଣ ଛଳରେ ଅନିତ୍ୟ ସାତ୍ତ୍ୱିକ ମୋହ ବୁଝାଇବା ପାଇଁ ବର୍ଣ୍ଣନା କଲେ। ତାହା ନିମ୍ନରେ ସକଳ ଜିଜ୍ଞାସୁ ଭକ୍ତଙ୍କର ଅବଗତି ନିମନ୍ତେ ପ୍ରଦତ୍ତ ହେଲା। ସତ୍ୟ ଯୁଗରେ ଜରଦ୍ଗବ ନାମରେ ଜଣେ ଆର୍ଯ୍ୟ ଋଷି ଥିଲେ। ସେ ଗୋଟିଏ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା କରି ରହୁଥିଲେ। ତାଙ୍କ ଆଶ୍ରମରେ ସର୍ବମୋଟ 57 ଜଣ ଶିଷ୍ୟ ଥିଲେ। ବିଶୁଳାମ୍ବ ଗୁରୁଙ୍କ ନିକଟରୁ ଦୀକ୍ଷା ଗ୍ରହଣ କରି ଶିକ୍ଷା ନିମନ୍ତେ ଆଶ୍ରମରେ ଅବସ୍ଥାନ କରୁଥିଲେ। ପ୍ରତିଦିନ ଅନ୍ୟ 56 ଜଣ ଶିଷ୍ୟଙ୍କ ପରି ବିଶୁଳାମ୍ବ ଗୁରୁଙ୍କର ଶିକ୍ଷା ଲାଭ କରିବା ନିମନ୍ତେ ଆସିଲେ ମଧ୍ୟ ଗୁରୁଦେବଙ୍କର ଉପଦେଶ ସମୂହକୁ ବାସ୍ତବ କ୍ଷେତ୍ରରେ ଆଚରଣରେ ବା କାର୍ଯ୍ୟରେ ବସ୍ତୁତଃ ପରିଣତ ନ କରି ସବୁ ସ୍ମରଣ ରଖି ଗୁରୁଙ୍କର ସ୍ଥୂଳ ଆଚରଣରେ ମାତି ରହେ। ଅନ୍ତଃସ୍ଥଳରେ କାମ, କ୍ରୋଧ, ଲୋଭ, ମୋହ ଆଦିର ସୂକ୍ଷ୍ମ ବୀଜକୁ ସତର୍କତାର ସହିତ ଗୋପନ ରଖି ବାହ୍ୟ ଆଚରଣରେ କ୍ରୋଧାଦିର ଭାବ ପ୍ରବେଶ କରି ଗୁରୁଙ୍କଠାରୁ ଶିକ୍ଷା କରି ମନେ ରଖିଥିବା ଅନ୍ୟ ଶିଷ୍ୟମାନଙ୍କର ଭୁଲ ତ୍ରୁଟି ଧରି ବସେ। କିନ୍ତୁ ନିଜ ଅନ୍ତଃକରଣରୁ ସୂକ୍ଷ୍ମ ବୀଜକୁ ଦୂରେଇ ନ ପାରି ନିଜେ କେବଳ ସ୍ଥୂଳ ନୀତି ସ୍ନାନ, ମାର୍ଜନ, ଭେକ, ଚୈତନ୍ୟ, ଚିତା, ଦେଖାଣିଆ, ପୂଜା, ଉପାସନା, ଧ୍ୟାନ, ଧାରଣା ଇତ୍ୟାଦି ଓ ପଦ୍ଧତିକୁ ଧରି ଗୁରୁଙ୍କର ବାକ୍ୟକୁ କହି ବୋଲି ଅନ୍ୟ ଶିଷ୍ୟମାନଙ୍କ ଉପରେ ନିଜର କ୍ଷମତା ଜାହିର କରି ସେମାନଙ୍କଠାରୁ ନିଜକୁ ଉତ୍କୃଷ୍ଟ ଶିଷ୍ୟ ବୋଲି ବିବେଚନା କରି ସମ୍ମାନ ଦାବି କଲା। ଫଳରେ କ୍ରମଶଃ ଅନ୍ୟ 56 ଜଣ ଶିଷ୍ୟ ବିଶୁଳାମ୍ବର ଏପରି ଆଚରଣ ବ୍ୟବହାରରେ ମର୍ମାହତ ହୋଇ ଗୁରୁଜୀଙ୍କ ନିକଟରେ ବିଶୁଳାମ୍ବ ବିରୁଦ୍ଧରେ ଅଭିଯୋଗ କଲେ। ଦିନକୁ ଦିନ ବିଶୁଳାମ୍ବ ବିରୁଦ୍ଧରେ ଅଭିଯୋଗ ବଢ଼ିବାକୁ ଲାଗିଲା। ଗୁରୁଦେବ ଅତିଷ୍ଠ ହେଲେ। ଦିନେ ଋଷି ଜରଦ୍ଗବ ବିଶୁଳାମ୍ବକୁ ନିକଟକୁ ଡାକି ଏକାନ୍ତରେ କହିଲେ, ବିଶୁଳାମ୍ବ, ଏବେ ବି ସମୟ ଅଛି, ମୋର ମଧ୍ୟ ଧୈର୍ଯ୍ୟ ଅଛି। ମୋ ଠାରୁ ଶିକ୍ଷା କରିଥିବା ଉପଦେଶ ଗୁଡ଼ିକୁ କଥାରେ ଅନ୍ୟଙ୍କୁ ନ କହି ନିଜେ ବାସ୍ତବ କର୍ମ ଓ ଆଚରଣରେ ପରିଣତ କରିବାକୁ ଧୀରେ ଧୀରେ ଚେଷ୍ଟା କର। ଛଳନା କରି ମିଛଟାରେ ଭେକ ଧରି ଅନ୍ୟଙ୍କୁ ଉପଦେଶ ଦେଇ ନିଜେ କିଛି ନ କରି ପୁଣି ଅନ୍ୟମାନଙ୍କ ଠାରୁ ପ୍ରଣାମ ଓ ସମ୍ମାନ ଦାବି କରିବା ତୁମ ପକ୍ଷରେ ଉଚିତ ନୁହେଁ। ଗୁରୁଦ୍ୱାରରେ ନିଜକୁ ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ ବୋଲି ଭାବିବା ଅନୁଚିତ। ଅନ୍ୟମାନଙ୍କ ଉପରେ କ୍ଷମତା ଜାହିର କରିବା ତୁମ ପକ୍ଷରେ ଉଚିତ ନୁହେଁ। ଅନ୍ୟମାନଙ୍କ ସହଯୋଗ ଓ ସାହାଯ୍ୟ ନ ନେଇ ନିଜେ ତୁମେ ସବୁ କାମ କରି ପକାଇବ ବୋଲି ଭାବିବା ମଧ୍ୟ ଭୁଲ। ଅନ୍ୟମାନଙ୍କୁ ହେୟ ଜ୍ଞାନ କରିବା ଏବଂ ଅବିଶ୍ୱାସ କରିବା ଜଣେ ପ୍ରକୃତ ଶିଷ୍ୟ ପକ୍ଷରେ ଶୋଭନୀୟ ନୁହେଁ। ମନେ ରଖ, ଏଠାରେ ଅନ୍ୟ ସମସ୍ତ ଶିଷ୍ୟଙ୍କ ପରି ତୁମେ ମଧ୍ୟ ଜଣେ ସାଧାରଣ ଶିଷ୍ୟ ମାତ୍ର। ଜରଦ୍ଗବ ଉବାଚ, ପାଳତୁ ଗୁରୁ ଆଦେଶ, କାର୍ଯ୍ୟରେ ପରିଣତ କର, ସୂକ୍ଷ୍ମ ବୀଜକୁ ଧ୍ୱଂସ କର। ସ୍ଥୂଳରେ ଆଚରଣ କରି କେହୁ ଯାଏ ନା ଭବୁ ତରି। ଯେ କର୍ମ ଯୋଗ ନ ଧରଇ, ମନରେ ସାଇତି ରଖଇ, ଆଚରଣରେ ନ ଲଗାଏ, ଅନ୍ୟକୁ ଉପଦେଶ ଦିଏ। ସ୍ଥୂଳ ଭେକରେ ଦେଇ ମନ, ହୁଅଇ ଚିତା ଚୈତନ। ଶରୀରେ ଶ୍ରୀ ଗୁରୁ ଭୂଷଣ, ଅଙ୍ଗ ଉପାଙ୍ଗେ ଆଭରଣ। ନିଜକୁ ବୋଲାଏ ପଣ୍ଡିତ, କଥା କୁହଇ ଗୁରୁମତ। ଧରଇ ସଭିଙ୍କର ଦୋଷ, ଭାବରେ ବହି ବହୁ ରୋଷ। ଅନ୍ୟକୁ ଶିଖାଏ ସାଧନ, ଦଣ୍ଡ ଦିଅହି ପୁନଃ ପୁନଃ। ଗୁରୁଙ୍କ ଉପଦେଶ ବାଣୀ, ଗୁରୁଙ୍କ ପରାଏ ବଖାଣି। ସୂକ୍ଷ୍ମ ବୀଜର ଭୋଗେ ରହି, ଅନ୍ୟକୁ ଉପଦେଶ ଦେଇ। ଗୁରୁଙ୍କ ପ୍ରାୟ ମନ୍ତ୍ର ଦିଏ, ଶିଷ୍ୟ ତ କରିଣ ଥୋକାଏ। ଗୁରୁଙ୍କ ପରାଏ ପ୍ରଣାମ, ନେଇ ଲଭଇ ମହାତମ। ଶିଷ୍ୟଙ୍କ ପାପ ଭାରା ବହି, ତମ ଗୁଣରେ ପଡ଼େ ରହି। ଗୁରୁଙ୍କ ଦଗ୍ଧା ନଳ ପାଇ, ପଶୁ ଯୋନିକୁ ଅନ୍ତେ ଯାଇ। 342 ବର୍ଷ ପିତୃମଣ୍ଡଳେ କରେ ବାସ। ବିକଟ ବିକୃତ କରାଳ, ବଳେ ଆକର୍ଷେ ତାକୁ କାଳ। ଏ ପାପ ନ ହୁଅଇ ଖଣ୍ଡନ, ଏ ମୋହ ବହୁ ବଳବାନ। ତେଣୁରେ ମୋର ପ୍ରିୟ ଶିଷ୍ୟ, ଶୁଣିଲ ମୋହର ରହସ୍ୟ। ଛନ୍ଦ କପଟ ତ୍ୟାଗ କର, ମିଥ୍ୟାରେ ଭେକ ତୁ ନ ଧର। ଅନ୍ୟକୁ ଭାବ ନାଇଁ ହେୟ, ଏହା ନୁହଁ ଶୋଭନୀୟ। ଆଚରଣରେ ସିଦ୍ଧ ହୁଅ, ପ୍ରତି ମୁହୂର୍ତ୍ତେ ଶାନ୍ତ ରୁହ।